ସୁହାଗ ସିନ୍ଦୂର।
ପ୍ଲିଜ୍ ମାଳିନୀ, ପ୍ଲିଜ୍, ମୋ ଆଦି ପାଇଁ ଜଲ୍ଦି ଘରକୁ ଆ।
ଆଦିତ୍ୟ ମୋତେ ଖୋଜୁଛନ୍ତି।
ହଁ ମା, ତତେ ଖୋଜୁଛି।
ହଁ ବଡ଼ମା, ଆପଣ ଚିନ୍ତା କରନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ, ତୁ ଜଲ୍ଦି ଆ, ଜଲ୍ଦି ଆ ମା।
କୁନାଲ, ଆଦିତ୍ୟଙ୍କର ଦେହ ଭଲ ନାହିଁ, ମୋତେ ଯିବାକୁ ହବ।
ଯିବାକୁ ହବ ନା ତମେ ଯିବାକୁ ଚାହୁଁଛ?
ମାନେ ତମେ ତ ଶୁଣିଲ ନା, ଆଦିତ୍ୟଙ୍କର ଦେହ ଭଲ ନାହିଁ, ଆଉ ବଡ଼ ମା ବି କହିଲେ ଯେ ସେ ମୋତେ ଖୋଜୁଛନ୍ତି। ମୁଁ ତାଙ୍କୁ ମନା କେମିତି କରିଥାନ୍ତି?
ଠିକ କଥା, ମନା ବି କେମିତି କରିଥାନ୍ତା। ବଟ୍ ପ୍ଲିଜ୍ ମାଳିନୀ, ଏ କଥା କୁହନି ଯେ ତମେ ବାଧ୍ୟ ହେଇକି ସେଠିକି ଯାଉଛ। ସତ ହେଉଛି ତମେ ସେଠିକି ଯାଉଛ କାହିଁକି ନା ତାଙ୍କ ପାଖକୁ ଯିବାକୁ ଚାହୁଁଛ। ସେଥିପାଇଁ ତ ଆଦିତ୍ୟ ତମକୁ ଖୋଜିବା କଥା ଶୁଣିକି ତମେ ଏତେ ଖୁସି ହେଇଗଲ।
ଓ ଗଡ୍, ଏ କଥା ତ ପୁରା ସତ। ଆଦିତ୍ୟ ମୋତେ ଡାକୁଛନ୍ତି ବୋଲି ଶୁଣିବା ପରେ ମୁଁ ବହୁତ ଖୁସି ହେଇଗଲି। ମାନେ ଏତେ ଦିନ ହେଲାଣି ମୁଁ ଯେଉଁ ଫିଲିଙ୍ଗସକୁ ମୋ ପାଖରୁ ଦୂରେଇକି ରଖିଥିଲି, ସେଇ ଫିଲିଙ୍ଗସ୍ ପୁଣି ଥରେ ମୋତେ ସେଇ ପୁରୁଣା କାହାଣୀ ଆଡ଼କୁ ଫେରେଇ ନେଉଛି। ତାହେଲେ ମୁଁ କ'ଣ କରିବି? ମୁଁ ଯିବିନି କି?
ମାଳିନୀ, ମୁଁ ତୁମକୁ ଯେତିକି ଜାଣିଛି, ଦରକାର ବେଳେ ତୁମ ଶତ୍ରୁ ବି ତୁମକୁ ଡାକିଲେ ତୁମେ ତା ପାଖକୁ ଚାଲିଯିବ। ସୋ ପ୍ଲିଜ୍ ଏ କ୍ୱେଶ୍ଚିନ୍ ତ ମୋତେ ପଚାରନି। ତା ଛଡ଼ା ମୁଁ କେବଳ ତୁମ ଲୟର, ଆଉ ଏଇଟା ହେଉଛି ତୁମ ପର୍ସନାଲ ଲାଇଫ୍। ଏ ବାବଦରେ ମୋର କିଛି ବି କହିବାର ଅଧିକାର ନାହିଁ।
ବୋଉ, ମୁଇଁ ଆଜି ବହୁତ ସାହସ କରି ମାଳିନୀ ଦିଦିଙ୍କର ଘରକୁ ତାଙ୍କୁ ଦେଖା କରବାର ଲାଗି ଯାଇଥିଲି, ହେଲେ ସେ ସେଠି ନଥିଲେ। ପୁଣି ଥରେ ସେତିକି ସାହସ କରିକି ତାଙ୍କର ସାମ୍ନାକୁ ମୁଇଁ ଆଉ ଯାଇପାରିବିନି। ଆଉ ଯଦି ବି ଯିବି, ତାଙ୍କୁ ମୁଇଁ କି କହିବି ଯେ?
ଦେଖ କଣ୍ଢେଇ, ତତେ କୌଣସି କାମ କେବେ ବି ଏକୁଟିଆ କରିବାକୁ ପଡ଼ିବନି। ଆଦିତ୍ୟ ବାବୁ ତୋ ସାଙ୍ଗରେ ସବୁବେଳେ ଅଛନ୍ତି। ଏଇ ନେ, ପାଣି ପିଇଦେ।
ମୁଇଁ ବାବୁଙ୍କ ନାଇଁ ଜଣେଇକି ମାଳିନୀ ଦିଦିଙ୍କର ପାଖକୁ ଚାଲି ଯାଇଥିଲି।
ବିଟି, ମୁଇଁ ତତେ କେତେ ଥର କହିଛି, ତୁ ଆଦିତ୍ୟ ବାବୁଙ୍କୁ ନ ଜଣେଇକି କିଛି କରିବୁନି। ତୁ ଭାବିଲୁ, ଏବେ ଆଦିତ୍ୟ ବାବୁ କେତେ ଚିନ୍ତାରେ ଥିବେ।
ହେମା, ନମସ୍କାର, ନମସ୍କାର। ସରି, ମୁଁ ଖବର ନ ଦେଇକି ଚାଲି ଆସିଲି। ମୁଁ ଆକ୍ଚୁଆଲି ଖୁଡ଼ିଙ୍କଠୁ ଶୁଣିଥିଲି ଯେ ଆପଣମାନେ ଏଠି ରହୁଛନ୍ତି ବୋଲି। ମୁଁ ଭାବିଲି ହେମା ବି ବୋଧେ ଏଇଠି ଥିବେ ବୋଲି।
କି ହେଇଛି ଆୟୁଷ ଭାଇ? କିଛି ଅସୁବିଧା ହେଇଛି କି?
ହଁ ହେମା, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। କଥା କ'ଣ କି, ଆଦି ଭାଇର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି ଆଉ ସେ ଖାଲି ତମକୁ ହିଁ ଖୋଜୁଛି। ତେଣୁ ପ୍ଲିଜ୍ ତମେ ମୋ ସହିତ ଚାଲ।
ଭାଇ, ଚାଲନ୍ତୁ।
ଆମେ ଆସୁଛୁ।
ଆଦି କିଛି ବି ଖାଇବାକୁ ରାଜି ହଉନି।
ମାଳିନୀ ଆସିଲା ବୋଧେ। ମତେ ଲାଗିଲା ମାଳିନୀ ଆସିଛି।
ଆଦି ଭାଇ ଦେହ ଏବେ କେମିତି ଅଛି?
ଡକ୍ଟର ଆସିଥିଲେ, ମେଡିସିନ ଦେଇକି ଯାଇଛନ୍ତି। ହେଲେ କିଛି ଖାଇଲା ପରେ ହିଁ ଖାଇବ ନା। ଏକା ଜିଦ୍ ମୁଁ ଖାଇବିନି। ରୂପାଲି ତାକୁ ବୁଝାଉଛି, ହେଲେ ସେ ଶୁଣୁନି।
ମୁଁ ବୁଝିପାରୁନି ଆଦିର କ'ଣ ହେଇଛି। ଯଦି ମାଳିନୀ କଥା ମନେ ପଡ଼ିଲା ତାହେଲେ ତାକୁ କଲ୍ କରି କଥା ତ ହେଇଯାଇପାରନ୍ତା ନା? ସେଥିପାଇଁ ଏତେ ଚିନ୍ତା କରିବା କ'ଣ ଦରକାର?
କ'ଣ ହେଇଛି ତମମାନଙ୍କର? କୋଉ କଥାକୁ ନେଇକି କୋଉଠି ପହଞ୍ଚେଇଲଣି?
ଭୁଲ ମୋର। ଆଦି କେଡ଼େ ମନ ଖୁସିରେ ମାଳିନୀକୁ ଘରକୁ ଡାକିଥିଲା, ହେଲେ ତା ପ୍ରତି ମୋ ବ୍ୟବହାର ଠିକ୍ ନଥିଲା। ସେଥିପାଇଁ ବୋଧେ ମାଳିନୀ କାହାକୁ କିଛି ନ କହି ଚାଲିଗଲା, ଆଉ ତାରି ପାଇଁ ଆଦି ଚିନ୍ତାରେ ପଡ଼ିଯାଇଛି। ତୁ ତ ଶୁଣିଲୁ ନା, ଆଦି ବେହୋସରେ ଥିଲାବେଳେ ବି ମାଳିନୀ କଥା ମନେ ପକାଇ ଫେରିଆସ ଫେରିଆସ ବୋଲି କହୁଥିଲା।
ମା, ଆଦି ଭାଇ ମାଳିନୀ ଭାଉଜକୁ ନୁହଁ,
ମାଳିନୀକୁ କଲ୍ କରିଥିଲି ଆଉ ତାକୁ ବହୁତ ଅନୁରୋଧ କରି ଘରକୁ ଆସିବା ପାଇଁ କହିଲି, ଆଉ ସେ ମୋ କଥାରେ ରାଜି ହେଇଯାଇଛି।
ତମମାନେ ମାଳିନୀ ଭାଉଜଙ୍କୁ କଲ୍ କରି ଡାକି ଦେଇଛ?
ହଁ।
ଦରକାର ନାହିଁ।
ଆଦି, ତୁ ନ ଖାଇଲୁ ନାହିଁ, ଆଟଲିଷ୍ଟ ପାଣି ପଟି ତ ପକେଇ ଦେ।
କହିଲି ନା ଦରକାର ନାହିଁ।
ଆଦି, ତୁ ଏମିତି ହେଲେ କେମିତି ହବ? ଦେହ ତୋର କେମିତି ଭଲ ହବ?
ଦେହ ଭଲ ନହେଲା ନାହିଁ, ହେମା ନ ଫେରିବା ଯାଏ ମୁଁ କିଛି ବି କରିବିନି।
ବାବୁ।
Thank ଗଡ୍ ହେମା, ତୁ ଆସିଗଲୁ। ହେଲେ ତତେ ବି ମାନିବାକୁ ପଡ଼ିବ, ଯାହା ହେଲା ତ ହେଲା, ତା ବୋଲି ତୁ ସବୁ ପୁରୁଣା ସମ୍ପର୍କକୁ ଭୁଲିଯିବୁ? ଶୁଣ ହେମା, ଏବେ ଆଦି ତୋ ପାଇଁ ସବୁ କିଛି, ତାର ଭଲ ମନ୍ଦ ବୁଝିବା ଏବେ ତୋର ଦାୟିତ୍ୱ। ଆଦିକୁ ଲାଗିଲା ତୁ ବୋଧେ ପୁଣି ଥରେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲୁ, ସେଥିପାଇଁ ତୋ କଥା ଭାବି ଭାବିକି ସେ ଖାଇବା ପିଇବା ସବୁ ବନ୍ଦ କରିଦେଇଛି।
ରୂପାଲି ଦିଦି, ମୁଇଁ କି କରିବି କି ନାହିଁ କିଛି ବି ବୁଝିପାରୁନଥିଲି। ସେଥିଲାଗି ଟିକେ ସମୟ ପାଇଁ କାକା ଆଉ ବୋଉଙ୍କର ପାଖକୁ ଚାଲି ଯାଇଥିଲି।
ଏଇ ନେ, ଏବେ ଆଦି ତତେ ଲାଗିଲା, ଆଉ ଦେଖିବୁ ଏ ସବୁ ଖାଇବା ଯେମିତି ସେ ସାରିବ।
ଆରେ ଆମେ ସମସ୍ତେ ଏଠି ଅଛୁ, ତମମାନେ ଅଯଥାରେ କାହିଁ ମାଳିନୀ ଭାଉଜଙ୍କୁ ଡାକୁଥିଲ?
ଆୟୁଷ, ତୁ ଆମ ଉପରେ କାହିଁକି ରାଗୁଛୁ? ଆଦି ତାକୁ ମନେ ପକାଉଥିଲା, ଆମେ ଆଉ କ'ଣ କରିଥାନ୍ତୁ?
ରୂପାଲି, ଆଦି ଖାଇଲା ନା ନାହିଁ? ନା ସେ ଏବେ ବି ଜିଦ୍ ଧରି ବସିଛି?
ନାଇଁ ମା, ଏବେ ଯାଇ କିଛି ଖାଇନି, ହେଲେ ଏବେ ଖାଇନ।
ସେ ଜମା ବି ଖାଇବନି, ମୁଁ ତାକୁ ଭଲ ଭାବରେ ଜାଣିଛି। ମୁଁ ଯାଇ ତା କାନ ଧରି ଦି ଚାପୁଡ଼ା ମାରିଲେ ସେ ଯାଇ ବଳେ ବଳେ ଖାଇବ।
ମା, ତମେ ରୁହ, ତମେ କାହିଁ ଯିବ?
ଭାଉଜ ଯିବେନି ତ ଆଉ କିଏ ଯିବେ?
ଏଇ ତ ମାଳିନୀ ଆସିଲାଣି।
ଯା ହଉ ମାଳିନୀ, ତୁ ଆସିଗଲୁ।
ଏବେ ଆଦିତ୍ୟଙ୍କ ଦେହ କେମିତି ଅଛି? ତାଙ୍କ ଜ୍ୱର କମିଲା କି ନାହିଁ?
ଜ୍ୱର କେମିତି କମିବ? କିଛି ଖାଇଲେ ସିନା ଆମେ ତାକୁ ମେଡିସିନ ଦବୁ। ମତେ ତ ଲାଗୁଛି ସେ ତୋ ଅପେକ୍ଷାରେ ଅଛି। ଯା ମାଳିନୀ, ତୁ ତା ପାଖକୁ ଯା।
ବୁଝା, ହୁଏତ ତୋ କଥା ଶୁଣିକି ସେ ଖାଇବା ପାଇଁ ରାଜି ହେଇଯାଇପାରେ। ଯା ବେଟା ଯା।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ବାପା, ଆପଣ ଦେଖିବେ ସେ ବହୁତ ଜଲ୍ଦି ଠିକ୍ ହେଇଯିବେ। ମୁଁ ଯାଉଛି ତାଙ୍କ ପାଖକୁ।
ଭାଉଜ, ତମେ କ'ଣ ଏବେ ଆଦି ଭାଇ ପାଖକୁ ଯାଉଛ?
ଆୟୁଷ, ତୁ ଇଏ କ'ଣ କହୁଛୁ? ମାଳିନୀ ଏବେ ଯିବନି ତ ଆଉ କେବେ ଯିବ? ମାଳିନୀ, ତୁ କାହା କଥାରେ ଧ୍ୟାନ ଦେନା, ତୁ ଯା ଆଦିକୁ ବୁଝା।
ବାବୁ, ବାବୁ, ଏସବୁ କି ବାବୁ? ମୁଇଁ କି କିଛି ସମୟ ଲାଗି ବାହାରକୁ ଚାଲିଗଲି, ଆପଣ ନିଜର ଦେହଟା ଖରାପ କରିକି ବସିଗଲେ।
ମୁଁ କେମିତି ଜାଣିଲି ତମେ କିଛି ସମୟ ପାଇଁ ବାହାରକୁ ଯାଇଛ ନା ସବୁଦିନ ପାଇଁ ଯାଇଛ? ଗଲାବେଳେ କ'ଣ ମୋତେ କହିକି ଯାଇଥିଲ କି? ମୋତେ ଲାଗିଲା ଯେ ତମେ ପୁଣି ଥରେ ଏ ଘର ଛାଡ଼ି ଚାଲିଗଲ। ଆଉ ଯେଉଁ ସମ୍ପର୍କକୁ ମୁଁ ସବୁଦିନ ପାଇଁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି, ସେ ସମ୍ପର୍କ ପାଇଁ ଟିକେ ଚିନ୍ତା ବି କଲନି। ମୋତେ ତ ଲାଗିଲା ଯେ ତମେ ପୁଣି ଥରେ କହିବ ଯେ ମୁଁ ତମ ଉପରେ ଦୟା କରୁଛି, ଆଉ କହିବ ଯେ ତମେ ମାଳିନୀ ଦିଦିଙ୍କୁ ବୁଝେଇ ପୁଣି ଥରେ ଘରକୁ ଫେରି ଆଣ। ହେମା, ମୁଁ ଟାୟାର୍ଡ ହେଇଗଲିଣି, ସତରେ ବହୁତ ଟାୟାର୍ଡ ହେଇଗଲିଣି। କାହିଁକି ନା ସାମ୍ନା ଲୋକକୁ ନିଜ ଉପରେ ବିଶ୍ୱାସ କରିବା ପାଇଁ ସେତେବେଳେ କହିହେବ ଯେତେବେଳେ ତାର ତମ ଉପରେ ବିଶ୍ୱାସ କରିବା ପାଇଁ ଇଚ୍ଛା ଥିବ। ଆଉ ମୋତେ ଯାହା ଲାଗୁଛି ତମେ ବୋଧେ ମୋ ଉପରେ କେବେ ବି ଭରସା କରିପାରିବନି।
ବାବୁ, ମୋର ଆପଣଙ୍କର ଉପରେ ପୁରା ଭରସା ଅଛି।
ଜମା ନୁହଁ।
ମୁଇଁ ମାନୁଛି ବାବୁ, ଆପଣଙ୍କୁ ନାଇଁ କହିକି ଯିବାଟା ମୋର ଭୁଲ ହେଇଗଲା। ମୋତେ କ୍ଷମା କରିଦିଅନ୍ତୁ ନା ପ୍ଲିଜ୍। ଆଉ ମୋର ଉପରେ ଥିବା ରାଗ ଏ ଖାଇବା ଉପରେ କି ପାଇଁ ସାରୁଛନ୍ତି ଯେ? କିଛି ତ ଟିକେ ଖାଇଦିଅନ୍ତୁ।
ଆଦିତ୍ୟ ମୋତେ କ'ଣ ପାଇଁ ଖୋଜୁଛନ୍ତି? ସାଙ୍ଗ ଭାବି ଖୋଜୁଛନ୍ତି ନା? ଅବଭିୟସଲି ସାଙ୍ଗ ବୋଲି ହିଁ ଖୋଜୁଥିବେ, ତା ଛଡ଼ା ଆଉ କିଛି ରିଜନ୍ ନଥିବ। 7 ବର୍ଷର ଫ୍ରେଣ୍ଡସିପ୍କୁ କିଏ କେମିତି ଭୁଲି ପାରିବ?
ବାବୁ, ଆପଣ ଯଦି ନାଇଁ ଖାଇବେ ତାହେଲେ ମୁଇଁ ସତରେ ଚାଲିଯିବି।
ତାହେଲେ ଯାଉନ କ'ଣ ପାଇଁ? ମୁଁ ବି ଏଥର ତୁମକୁ ଅଟକେଇବିନି। କିଛି ସମୟ ପାଇଁ ଯାଇକି ଦେଖିଲ ତ କ'ଣ ହେଲା। ଏବେ ଯଦି ପୁରା ଚାଲିଯିବ ତାହେଲେ ତମେ ନିଜେ ବୁଝିଯାଅ କ'ଣ ହବ।
ବାବୁ, ଆପଣ ଏସବୁ କି କଥା କହୁଛନ୍ତି କହିଲେ? ବାବୁ, ଆପଣ ଏ ବେକାର କଥା ବନ୍ଦ କରନ୍ତୁ, ଟିକେ ଖାଇଦିଅନ୍ତୁ।
ବେକାର କଥା ମୁଁ ନୁହଁ, ବରଂ ତମେ ବୋକିଙ୍କ ପରି କାମ କରୁଛ। ବୁଝିବାକୁ ଚେଷ୍ଟା କର ହେମା, ଏଇଟା ହିଁ ହେଉଛି ଠିକ୍ ଟାଇମ୍। ଆମକୁ ସାଙ୍ଗରେ ମିଶି ଘର ଲୋକଙ୍କୁ ସବୁ ସତ କଥା କହିବା ଦରକାର।
ତାହେଲେ ଆପଣ କହୁଛନ୍ତି ଯେ ଏସବୁ ଭିତରେ ମୁଇଁ ଏକଥା ବି ଭୁଲିଯିବି ଯେ ମାଳିନୀ ଦିଦି ମୋ ପରିବାର ବୋଲି, ନା ଏକଥା ଭୁଲିଯିବି ଯେ ମୋର ଲାଗି ମୋର ବଡ଼ ଭଉଣୀଙ୍କର ସଂସାର ଭାଙ୍ଗିଛି?
ହେମା, ତମ ବଡ଼ ଭଉଣୀଙ୍କ ସଂସାର ତମ ପାଇଁ ଭାଙ୍ଗିନି, ସେ ନିଜେ ସମ୍ପର୍କରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ। କାହିଁକିନା ତାଙ୍କ ଜୀବନରେ ଏବେ ଆଉ ଜଣେ ଆସିସାରିଛନ୍ତି। ମୁଁ ବୁଝିପାରୁନି ତମର କ'ଣ ଅସୁବିଧା ହେଉଛି। କେବଳ ମାଳିନୀ ନୁହଁ, ମୁଁ ବି ତମକୁ ଏକଥା କେତେ ଥର ବୁଝିବା ପାଇଁ ଚେଷ୍ଟା କରିଛି, ତଥାପି ତମେ ମାନିବାକୁ ରାଜି ନୁହଁ କ'ଣ ପାଇଁ?
ଠିକ୍ କହିଲେ ବାବୁ, ମୁଁ ହିଁ ମାନିପାରୁନି ଯେ ମାଳିନୀ ଦିଦିଙ୍କର ଜୀବନରେ ଆଉ କିଏ ଅଛି ବୋଲି।
ହେଲେ ବେହୋସ ଥିଲାବେଳେ ସେ କେବଳ ମୋତେ କାହିଁକି ଖୋଜୁଥିଲେ? ଏମିତି ଟାଇମ୍ରେ ତ ମଣିଷ ସେଇ ଲୋକକୁ ମନେ ପକାଏ ଯାହାକୁ ସେ ସବୁଠୁ ଅଧିକ ଭଲ ପାଉଥାଏ। ଆଜି ଯଦି ମୋତେ ଖୋଜୁଥିଲେ ତା ମାନେ କ'ଣ ସେ ମୋତେ ବି?
ଆପଣଙ୍କୁ ଆଗ ଦେହ ଭଲ କରିବାକୁ ପଡ଼ିବ, ଆଉ ଦେହ ଭଲ ହେବାର ଲାଗି ଔଷଧ ଖାଇବାକୁ ପଡ଼ିବ। ଆଉ ଔଷଧ ତ ଖାଲି ପେଟରେ ଖାଇ ହେବନି ନା, ସେଥିଲାଗି କିଛି ଖାଇତେ ପଡ଼ିବ। ଉଠନ୍ତୁ, ଖାଇବା ଆରମ୍ଭ କରନ୍ତୁ।
ଖାଇବି, ହେଲେ ତମ ହାତରେ ନୁହଁ, ମୁଁ ନିଜେ ନେଇକି ଖାଇବି।
ଦେଖି।
ମାଳିନୀ, ତମେ ଏଠି?
ମୁଁ ପୁଣି ଥରେ ଭୁଲ କରିଦେଲି। ଇମୋସନ୍ସରେ ଆସିକି ଏତେ ହଜି ଯାଇଥିଲି ଯେ ଆସିବା ଆଗରୁ ଥରେ ହେଲେ ବି ଭାବିଲିନି ଏଇଠି ଆଦିତ୍ୟଙ୍କ କଥା ବୁଝିବା ପାଇଁ ହେମା ଅଛନ୍ତି।
ଆଦି ଜୀବନରେ ସବୁ କିଛି ଠିକ୍ ହେଇଯାଉ। ଭଗବାନ ବୋଧେ ଏଇଆ ଚାହୁଁଛନ୍ତି ଯେ ଆଦି ଆଉ ମାଳିନୀ ପୁଣି ଥରେ ଏକାଠି ରହିବା ଦରକାର।
ମୁଁ ଶୁଣିବାକୁ ପାଇଲି ଯେ ତମ ଦେହ ଭଲ ନାହିଁ ବୋଲି। It's good to see that ତମେ ଏବେ ଠିକ୍ ଅଛ।
କିନ୍ତୁ ମୋ ଦେହ ଭଲ ନାହିଁ ବୋଲି ତମେ କେମିତି ଜାଣିଲ?
ବଡ଼ମା କହିଲେ, ମାନେ ତମ ବଡ଼ମା ଫୋନ୍ କରିକି କହିଲେ। କିନ୍ତୁ ଶୁଣିବା ମାତ୍ରେ କାହିଁକି ଏଠିକି ଚାଲି ଆସିଲେ କିଏ ଜାଣି। ଆସିବା ପୂର୍ବରୁ ଥରେ ବି ଚିନ୍ତା କଲିନି ଯେ ତମ କଥା ବୁଝିବା ପାଇଁ ଆଉ କିଏ ଅଛି। ଆସୁଛି।
ରହିଯାଏ ସମୟ, ରହିଯା ତୁ ଟିକେ, କାହିଁକି ଏ ଜୀବନ ଜାଳୁଛି ଆଜି ମତେ, ବୁଝିପାରୁନି ମୁଁ କାହିଁ ଏ ବିଧାତାର ଖେଳରେ।
ମାଲିନୀ ଦିଦି,
କ'ଣ ହେଲା ପୁଣି? ଆଉ କ'ଣ କହିବାର ଅଛି?
ଆଜି ଲୁହର ଧାରେ ଏ ଜୀବନ ତୋ ପାଇଁ ରେ।
ମାଲିନୀ ଦିଦି, ମୁଇଁ ଆଜି ସକାଳେ ଆପଣଙ୍କର ଘରକୁ ଯାଇଥିଲି।
ଜାଣିଛି।
ମୁଇଁ ଘରକୁ ଯାଇଥିଲି ବୋଲି ଆପଣ ଜାଣିଛନ୍ତି?
ଆଉ ଏକଥା ବି ଜାଣିଛି ଯେ ତମେ କ'ଣ କହିବା ପାଇଁ ଯାଇଥିଲ। ମୁଁ ବାପାଙ୍କର ସବୁ କଥା ଜାଣିଛି ହେମା। ଆଉ ଏକଥା ବି ଜାଣିଛି ଯେ ଆମେ ଦି ଜଣ ସତରେ ଦି ଭଉଣୀ। କିଛି ଦିନ ହେଲାଣି ମୁଁ ବି ତମକୁ ଏ ବିଷୟରେ ଜଣାଇବା ପାଇଁ ଚେଷ୍ଟା କରୁଥିଲି। ଯାଉ, ଭଲ ହେଲା ତମକୁ ସତରେ ଜଣା ପଡ଼ିଗଲା।
ମାଲିନୀ ଦିଦି, ଆପଣ ବି ଜାଣିଥିଲେ? ଆଚ୍ଛା, ସେଇଥିଲାଗି ଆପଣ ଏ ଘର ଛାଡ଼ିକି ଚାଲିଗଲେ। ଆଉ ବାବୁଙ୍କ ଜୀବନରୁ ବି ଏସବୁ କାରଣ ଲାଗି ଆପଣ ଦୂରେଇ ଯାଇଛନ୍ତି ନା? ମାଲିନୀ ଦିଦି, ମୁଇଁ ସେତେବେଳେ ବି ଆପଣ ଦୁଇ ଜଣଙ୍କର ମଝିରେ ଆସିବା ପାଇଁ ଚାହୁଁନଥିଲି, ଯେତେବେଳେ ଆପଣ ମୋତେ ବାସ୍ ସାନ ଭଉଣୀ ବୋଲି ମାନୁଥିଲେ। ଆଉ ଏବେ ଏତେ ସବୁ କଥା ଜାଣିଲା ପରେ ମୁଇଁ କେମିତି ଏସବୁ ଜିନିଷ କରିପାରିବି? ନାଇଁ ମାଲିନୀ ଦିଦି, ମୁଇଁ ଏମିତି କେବେ ବି କରିପାରିବିନି, କେବେ ବି କରିପାରିବିନି। ମୁଇଁ ମୋର ବଡ଼ ଭଉଣୀର ସଂସାର ଭାଙ୍ଗିକି କେବେ ବି ଖୁସିରେ ରହିପାରିବିନି। ନାଇଁ ଦିଦି, ମୋର ଦ୍ୱାରା ଏସବୁ ହେଇପାରିବନି।
ତାହେଲେ ଚାଲିଯାଅ ନା, ଚାଲିଯାଅ ଏ ଘରୁ, ଭୁବନେଶ୍ୱରରୁ, ଆମ ସମସ୍ତଙ୍କ ଲାଇଫରୁ ବାସ୍ ଚାଲିଯାଅ। କ'ଣ ହେଲା, ଏମିତି ଆଶ୍ଚର୍ଯ୍ୟ ହେଇକି କ'ଣ ପାଇଁ ଦେଖୁଛ? ତମେ ତ ସବୁବେଳେ ମୋର ଭଲ ଚାହୁଁଛ ନା, ତାହେଲେ ଚାଲିଯାଅ। ତମେ ମୋ ବାପାଙ୍କ ସହିତ କି ମୋ ସ୍ୱାମୀଙ୍କ ସହିତ କାହା ସହିତ କିଛି ବି ସମ୍ପର୍କ ରଖିବାକୁ ଚାହୁଁନା, ତାହେଲେ ଏଇଠି କ'ଣ ପାଇଁ ରହିଛ? ଚାଲିଯାଅ।
ହେମା, ତମେ ଖାଲି ବାସ୍ ସବୁବେଳେ ଚାଲିଯିବି ଚାଲିଯିବି ବୋଲି କହୁଛ, ଆଉ କୋଉ ବି କାରଣ ପାଇଁ। ଯଦି ତମେ ସତରେ ଚାଲିଯିବି ବୋଲି କହିକି ଯାଉଛ, ତାହେଲେ କିଛି ଦିନ ପରେ ପୁଣି ଥରେ ଫେରିକି ଚାଲି ଆସୁଛ। ଯଦି ତମକୁ ସତରେ ଯିବାର ଅଛି ହେମା, ତାହେଲେ ପ୍ଲିଜ ଚାଲିଯାଅ, ପ୍ଲିଜ, ଆଉ ସବୁଦିନ ପାଇଁ ଚାଲିଯାଅ ହେମା।
ସୁହାଗ ସିନ୍ଦୂର